ସର୍ବଧର୍ମକୁ ସମ୍ମାନ ବାର୍ତ୍ତା ଦେଉଥିବା ଜଣେ ନିଆରା ମଣିଷ ମନୋଜ ପ୍ରଧାନ। ଗୋଟେ ପଟେ ଧର୍ମକୁ ନେଇ ଦଙ୍ଗା, ଆତଙ୍କ ଏବଂ ଧର୍ମାନ୍ତୀକରଣ ଭଳି ଘଟଣା ସାମ୍ନାକୁ ଆସୁଛି, ଅନ୍ୟପଟେ ଜଣେ ସାଧାରଣ ବାଇକ୍ ମେକାନିକ୍ ହୋଇ ବି ସେ ସମାଜକୁ ସବୁ ଧର୍ମର ସମ୍ମାନ ଦେବାର ବାର୍ତ୍ତା ବାଣ୍ଟୁଛନ୍ତି। କଟକ ଜଗତପୁର ଜୋବ୍ରା ବ୍ୟାରେଜ ନିକଟରେ ରହିଛି ମନୋଜଙ୍କର ନନ୍ଦିଘୋଷ ଅଟୋମୋବାଇଲ ନାମକ ଏକ ଗ୍ୟାରେଜ, ଯେଉଁ ଗ୍ୟାରେଜ ଚଳାଇ ମନୋଜ ନିଜର ଗୁଜୁରାଣ ମେଣ୍ଟାନ୍ତି। ନିଜର ଏହି କର୍ମଭୂମିରେ ମନୋଜ ରଖିଛନ୍ତି ସବୁ ଧର୍ମର ଆରାଧ୍ୟଙ୍କ ଫଟୋଚିତ୍ର। ସେ ହିନ୍ଦୁ ହେଉ ଅବା ମୁସଲମାନ ଅବା ଶିଖ ଆଉ ଇସାଇ, ସବୁ ଧର୍ମର ଆରାଧ୍ୟଙ୍କ ଫଟୋ ନିଜ ଗ୍ୟାରେଜରେ ରଖି ପ୍ରତ୍ୟେକ ଦିନ କାମ ଆରମ୍ଭ କରିବା ପୂର୍ବରୁ ପୂଜାର୍ଚ୍ଚନା କରନ୍ତି ମନୋଜ। ତେବେ ମନୋଜଙ୍କର ଏଭଳି ନିଆରା ପ୍ରୟାସ ପଛରେ କ'ଣ କାରଣ ରହିଛି, ସେ ନେଇ ମନୋଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ତିୱାରୀ।
ଯେତେବେଳେ ଧର୍ମକୁ ନେଇ ବିଭେଦ ସୃଷ୍ଟି ହେଉଛି, ଯେତେବେଳେ ଧର୍ମକୁ ନେଇ ଦଙ୍ଗା ହେଉଛି, ଯେତେବେଳେ ଧର୍ମକୁ ନେଇ ଧର୍ମାନ୍ତୀକରଣ ହେଉଛି ଏବଂ ଯେତେବେଳେ ଧର୍ମ ଧର୍ମ ଭିତରେ ଲଢ଼େଇ ହେଉଛି, ସେତେବେଳେ ଯେତେବେଳେ ଗୋଟେ ସାଧାରଣ ନାଗରିକ, ଯିଏକି ଗ୍ୟାରେଜ ମେକାନିକ, ଯାହାଙ୍କ ନାମ ହେଉଛି ମନୋଜ, ଯିଏକି ସର୍ବଧର୍ମକୁ ସମ୍ମାନ କରି ନିଜର କର୍ମକ୍ଷେତ୍ର ବା କର୍ମଭୂମି, ଯାହାକି ତାଙ୍କ ଗ୍ୟାରେଜ ପରିସରରେ ସେ ପୂଜା କରୁଛନ୍ତି ସର୍ବଧର୍ମର ଆରାଧ୍ୟମାନଙ୍କୁ। ଆମେ ଅଛୁ ଏବେ ଜଗତପୁରର ଜୋବ୍ରା ବ୍ୟାରେଜ ପାଖରେ ଥିବା ନନ୍ଦିଘୋଷ ଅଟୋମୋବାଇଲ୍ସ ନିକଟରେ, ଯେଉଁଠିକି ମନୋଜ ତାଙ୍କ ନିଜ ଗ୍ୟାରେଜରେ ରଖିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବା ପାଇଁ ଯେ ହିନ୍ଦୁ ଦେବାଦେବୀଙ୍କ ଆରାଧ୍ୟ ଦେବତା ଏବଂ ମୁସଲିମ ସମ୍ପ୍ରଦାୟଙ୍କର ସାଇବାବା ଏବଂ ଶିଖ ଧର୍ମାବଲମ୍ବୀଙ୍କର ଧର୍ମଗୁରୁ ଏବଂ ଜିସସକୁ ରଖି ସେ ପୂଜା କରୁଛନ୍ତି। ତ ଏଇଠି ଗୋଟେ ମାନେ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁଥିରେ କିନା ସବୁ ଧର୍ମକୁ ସମ୍ମାନ ଦେବା। ଆମେ ସେଇଭଳି ଏକ ଅନନ୍ୟ ଲୋକଙ୍କୁ, ପ୍ରତିଭାବାନ ଲୋକଙ୍କୁ ଭେଟ କରିବାକୁ ଯାଉଛନ୍ତି, ଯିଏ ହେଉଛନ୍ତି ମନୋଜ ପ୍ରଧାନ, ପେଶାରେ ଗ୍ୟାରେଜ ମେକାନିକ। ତ ତାଙ୍କଠୁ ପଚାରି ବୁଝିବା ସେ କାହିଁକି, ମନୋଜ, କାହିଁକି ଏଭଳି ଚିନ୍ତାଧାରା ଆସିଲା ଯେ ଆମେ ଆପଣ ଏମିତି ଦୋକାନରେ ପୂଜା କରିବା?
ଏ ଚିନ୍ତାଧାରା ଆକ୍ଚୁଆଲି ମୁଁ ଯେଉଁ ଠାକୁରଙ୍କ ଦୀକ୍ଷିତ, ମାହାଙ୍ଗା ସ୍ଥିତ କେଶବ ଠାକୁରଙ୍କର ମୁଁ ଦୀକ୍ଷିତ। ଛୋଟ ଯେତେବେଳେ ଥିଲି, ପିଲାବେଳେ ଦୀକ୍ଷିତ। ସେଠି ପ୍ରବଚନ, ଶିକ୍ଷା, ତାଙ୍କ ନୀତି ବାଣୀ, ସେଥିରେ ଉତ୍ସାହିତ ହୋଇ ମୁଁ ଏ ନିଷ୍ପତ୍ତି ନେଲି ଯେ ସର୍ବଧର୍ମକୁ ଏକାଠି କରି ପୂଜା କରିବା ପାଇଁ।
ନା, ଏଇ କେବଳ ଆପଣ ହଉଛି, ମାନେ ଆକ୍ଚୁଆଲି ଆପଣ କୋଉ ଧର୍ମକୁ ବିଲଙ୍ଗସ୍ କରନ୍ତି?
ମୁଁ ଆଜ୍ଞା ହିନ୍ଦୁ ଧର୍ମୀ ପିଲା। ମୋ ନାଁ ମନୋଜ ପ୍ରଧାନ।
ଯଦି ହିନ୍ଦୁ ଧର୍ମାବଲମ୍ବିନୀ ଆପଣ, ତଥାପି ଆପଣ କାହିଁକି ସର୍ବଧର୍ମକୁ ପୂଜା କରିବାକୁ ଏମିତି ମନସ୍ଥ କଲେ?
ଆକ୍ଚୁଆଲି ମୁଁ ପିଲାବେଳୁ ଆମେ ଜାଣିଛୁ, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି କି ଘର ଆଖପାଖରେ ହିନ୍ଦୁ ମୁସଲିମ ଏଠି ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ସାଙ୍ଗ ଅଛନ୍ତି, ସବୁ ଧର୍ମର ସାଙ୍ଗସାଥି ଅଛନ୍ତି। ତ ମୋ ଚିନ୍ତାଧାରା ଏଇଟା, ଯେହେତୁ ମଣିଷ ଆମେ ଏକ, ମାନେ ଏକା ଭଳି ଦେଖିବାକୁ ବି ପୁଅ ମୁସଲିମ ପୁଅ ଯେମିତି, ହିନ୍ଦୁ ପୁଅ ସେମିତି, ଶିଖ ପୁଅ ସେମିତି, ସମସ୍ତେ ଝିଅମାନେ ବି ସେଇ ଟାଇପ୍ର। ତ ଭଗବାନ କାହିଁକି ଅଲଗା? ମୋ ଚିନ୍ତାଧାରା ଏଇଟା। ତ ପିଲାବେଳୁ ଏଇ ଚିନ୍ତାଧାରା ନେଇକି ରହିଛୁ। ତାପରେ ମୁଁ ଯେତେବେଳେ ଦୋକାନ କଲି, ତ ବଡ଼ ହେଲା ପରେ ତାପରେ ଚିନ୍ତାଧାରା ବି ଡେଭଲପ ହେଲା ଯେ କିଛି ଗୋଟେ ଏମିତି ଛୋଟିଆ ପ୍ରୟାସ କରିବା। 50 ପ୍ରକାର ଲୋକ ଆସୁଛନ୍ତି କଟକକୁ, ଆମର କଟକକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଯେହେତୁ ଦୋକାନ, ବହୁ ପ୍ରକାର ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ତ ତାଙ୍କୁ ମେସେଜ ପହଞ୍ଚେଇବା ପାଇଁ ଯେ ଆମେ ସର୍ବଧର୍ମୀ ଏକ, ସବୁ ଯେତିକ ଧର୍ମର ଲୋକ ଅଛି, ଜନ୍ମ ହେଇଛେ ପୃଥିବୀରେ, ମଣିଷ ହେଉଛି ଗୋଟିଏ ଜନ୍ମ, ମଣିଷ ହେଉଛି ଗୋଟିଏ ଧର୍ମ, ଆଉ କିଛି ଧର୍ମ ନାହିଁ, ସବୁ ଠାକୁର ଏକ। ତ ମେସେଜ ଏଇଟା ମୋର, ଆମେ ମାନେ ସମସ୍ତେ ମିଳିମିଶି ଚଳିବା।
ସୁନ୍ଦର ଚିନ୍ତାଧାରା ମନୋଜ। କିନ୍ତୁ କେବଳ ଇଏ ଆପଣଙ୍କ ଏଇ କର୍ମଭୂମି ମାନେ ଗ୍ୟାରେଜରେ ହିଁ ଏଇ ଯୋଉ ପୂଜା ଅର୍ଚ୍ଚନା ସୀମିତ ନା ଘରେ ମଧ୍ୟ ହଉଛି?
ନାଇଁ ଆଜ୍ଞା, ଘରେ ମଧ୍ୟ ହଉଛି। ମୋ ଘରର ସମସ୍ତ ସଦସ୍ୟ ସମସ୍ତେ, ମୁଁ ଯେମିତି ଠାକୁରଙ୍କର ଦୀକ୍ଷିତ, ସେମାନେ ବି ସେମିତି, କି ମୋ ଆଗରୁ ଦୀକ୍ଷିତ। ତ ସେମାନଙ୍କ ଚିନ୍ତାଧାରା ବି ଏଇଭଳି। ତ ବାପା ମାଙ୍କ ଚିନ୍ତାଧାରାରୁ ପ୍ରେରିତ ହେଇକି ମୁଁ ଏସବୁ ଜିନିଷ କରିଛି। ସେମାନେ ଶିକ୍ଷା ଦେଇଛନ୍ତି ଏଇଟା ଯେ ସର୍ବଧର୍ମ ଏକ।
ଏଇ ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବା ଚାହୁଁଛନ୍ତି ସମାଜକୁ?
ମୁଁ ସମାଜକୁ ଏତିକି ଆଜ୍ଞା ବାର୍ତ୍ତା ଦଉଛି, ଏ ଯୋଉ ହିଂସାକାଣ୍ଡ, ଝଗଡ଼ା, ଦଙ୍ଗା, ଫସାଦ, ଏସବୁ ଜିନିଷ କଣ ପାଇଁ? ଏଇ ଜାତିଭେଦ, ଜାତିଆନା ପାଇଁ। ଆମର ଏଇଟା, ତାର ଏଇଟା, ତାର ଏଇଟା, ସେ ଧର୍ମର ସେଇଟା। ତ ମୋ ମତରେ ଆମେ ସବୁ ମଣିଷ ଏକ ଜାତି, ତ ଆଉ କିଛି ଅଲଗା ଜାତି ଧର୍ମ କିଛି ନାହିଁ। ସମସ୍ତେ ମିଳିମିଶି ରହିବା। ଆଉ ମୁଁ ଯଦି ଯେମିତି ସବୁ ଠାକୁରଙ୍କୁ ପୂଜା କରୁଛି, ସବୁ ଧର୍ମକୁ ସମାନ ଭାବୁଛି, ସେମିତି ସବୁ ଧର୍ମର ଲୋକ ଯେଉଁମାନେ ବି ଆସୁଛନ୍ତି, ସେମାନେ ମୋତେ ଯେତେବେଳେ ଏଇ କଥା ପଚାରୁଛନ୍ତି ଯେ ସମସ୍ତେ ମିଳିମିଶି ରହିବା, ମୁଁ ଯେମିତି ଭାବୁଛି ଆପଣ ବି ସେମିତି ଭାବନ୍ତୁ। ତ ଏଇ ଯୋଉ ଦଙ୍ଗା, ହିଂସା ଫିଂସା, ଏଇ ଯୋଉ ଝାମେଲା ଜାତି ଯୋଉ ହଉଛି, ଝଗଡ଼ା ହଉଛି, ଗଣ୍ଡଗୋଳ ହଉଛି, ସେତିକ ନ ହଉ, ସବୁ ଶାନ୍ତ ଭାବରେ ରହିବ।
ଯେମିତିକି ମନୋଜ କହୁଥିଲେ ଯେ ସବୁ ଧର୍ମକୁ ଆମେ ସମ୍ମାନ ଦେବା ଏବଂ ସବୁ ଧର୍ମକୁ ଆମେ ସମ୍ମାନ ଦେଇଦେଲେ ଆମେ ଏଇ ଆମ ଏଇ ଦେଶ ତଥା ବିଶ୍ୱରୁ ଆମେ ଧର୍ମ ବିଭେଦ ସୃଷ୍ଟିରୁ ବିରତ ରହିପାରିବା, ଦଙ୍ଗା ଫସାଦରୁ ଦୂରରେ ରହିପାରିବା। ବହୁତ ସୁନ୍ଦର ଚିନ୍ତାଧାରା ନେଇ ମନୋଜ ଏଇ ଯୋଉ ନିଜ ଗ୍ୟାରେଜରେ ଯୋଉ ସର୍ବଧର୍ମୀ ବାର୍ତ୍ତା ପ୍ରସାର କରୁଛନ୍ତି, ଏହା ଜନ ସମାଜକୁ ଏକ ଗୋଟେ ସୁନ୍ଦର ବାର୍ତ୍ତା ଯୋଗାଉଛି। ଜଗତପୁର, କଟକ ଜଗତପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍.କେ. ସୋବାନଙ୍କ ସହିତ ସଞ୍ଜୀବ ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।